ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ସାରା ବିଶ୍ୱରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ପାକିସ୍ତାନ ବିରୋଧରେ ଆକ୍ରୋଶ ଦେଖିବାକୁ ମିଳିଛି। ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟମାନେ ପାକିସ୍ତାନ ହାଇକମିଶନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ଭାରତୀୟ ସମ୍ପ୍ରଦାୟର ଲୋକମାନେ ହାତରେ ଭାରତୀୟ ପତାକା ଓ ବ୍ୟାନର ପ୍ଲାକାର୍ଡ ଧରି ନିରୀହ ଭାରତୀୟଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହିତ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ଲଣ୍ଡନ ସ୍ଥିତ ପାକିସ୍ତାନ ହାଇକମିଶନ ବାହାରେ ବିକ୍ଷୋଭକାରୀମାନେ ଆତଙ୍କବାଦ ବିରୋଧରେ ସ୍ଲୋଗାନ ଦେବା ସହିତ ଏଭଳି ଆକ୍ରମଣ ପାଇଁ ଦାୟୀ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ ଓ ଆଶ୍ରୟ ଦେଉଥିବା ଅଭିଯୋଗରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେବା ସହ ମୁଁ ହିନ୍ଦୁ ଲେଖାଥିବା ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭାରତୀୟ। ଜଣେ ଭାରତୀୟ କହିଛନ୍ତି, ଆତଙ୍କବାଦୀଙ୍କ ପାଇଁ ଫ୍ୟାକ୍ଟ୍ରି ହେଉଛି ପାକିସ୍ତାନ, ଏହା ବିରୋଧରେ ସମସ୍ତେ ଏକଜୁଟ ହୋଇଛନ୍ତି।
आज हम सब भारतीय लोग यहाँ इकट्ठे हुए हैं। हम ये सारा हम प्रदर्शन करने आए हैं पाकिस्तान के खिलाफ, जो उन्होंने आतंकी फैक्ट्री बना रखी है और उसको उस वजह से हमारे पहलगाम के लोग बेचारों के 26-27 लोगों को मार दिया गया, उसके लिए खिलाफ हम प्रदर्शन करने आए हैं पाकिस्तान में।
Here to support the Indians. I'm Indian, I'm Indian Jewish, and we have a big Jewish community over here, which is always supporting India because we have the same enemy. I mean, Islamist radicalization is the same thing all over the world. Israel faced it in October 23rd, 7th October, and the same, when I saw this happen in India, it reminded me of that. Terrorists coming and killing innocent people. And this terrorism is fed by the Pakistani Islamist regime.